ଆରେ ଶଳେ, କେମିତି କଳେ ବଳେ କୌଶଳେ ଗୋଟେ କାମଟେ ମିଳିଥିଲା, ତାକୁ ବି ଭଣ୍ଡୁର କରିଦେଲ। ମୋ ବାପାଟା ପରା ସାଇ ଭାଇରେ ମତେ ଆଉ କେହି କାମ ଦଉନାହାନ୍ତି।
ସାଇ ଭାଇରେ କାମ ନଦେଲେ କ'ଣ ହେଲା, ଆମେ ବିଦେଶରେ କାମ କରିବା।
ଭାଇ ପୁଅ ସବୁ ଓପାଡ଼ି ଦଉଛୁ ତ, ବାହାର ଯାଇ କାମ କରିବୁ କୁଳାଙ୍ଗାର। ମୋ ବାପାଟା ପା ବହୁତ କଷ୍ଟେ ମଷ୍ଟେ ଗୋଟେ ଗଭର୍ଣ୍ଣମେଣ୍ଟ କାମଟେ ମିଳିଛି, ୟାକୁ ଆମେ ହାତ ଛଡ଼ା କରିବାନି।
କି କାମ କିଓ?
ଆରେ ଯୋଉ ବର୍ଷା ଯୋଗୁ ଗାଁରେ ପାଣି ଜମା ହଉନି, ଗୋଟେ ଡ୍ରେନଟେ କରିକି ଗଡ଼ିଆକୁ ପାଣି ଛାଡ଼ିଆ।
ହଁ, ସହଜ ଅଛି, ସହଜ ଅଛି।
ହଁ, ମୋ ବାପାଟା ପା ମନ ଧ୍ୟାନ ଦେଇ ଦେଖିକି କାମ କରିବ, କିଛି ଭୁଲ ଭାଲ କରିବନି। ଯା ଯା, ଚାଲ ମୁଁ ଯାଉଛି। ଏମାନେ ଜାଣିନାହାନ୍ତି ଏ କଣ୍ଟ୍ରାକ୍ଟଟା ମୁଁ ନିଜେ ନେଇଯାଇଛି। ଆଉ ଖର୍ଚ୍ଚ ହେଇ ହେଇ କେତେ ହବ? ହଁ, ସେଇ 80,000। ଟୋଟାଲି ଲକ୍ଷେ ଟଙ୍କା ମହାଜନ ପାଖରୁ 10 ପଇସା ସୁଧ ନେଇ ଆସିବି, ଆଉ ତାପରେ 20,000 ମାଇକିନା ମୁହଁକୁ ଫୋପାଡ଼ି ଦେମି, ଏ ଶଳା ମାଉଁସ ଖାଅ। ଆଉ ଯୋଉ 80,000 ବଳିଲା ଏ ଡ୍ରେନ୍ କାମ ସାରିଦେମି, ଆଉ ବିଲ୍ ପାସ୍ ବେଳେ ଲେଖିଦେମି 8 ଲକ୍ଷ ଖର୍ଚ୍ଚ ହେଇଛି।